ନୂଆ ବର୍ଷରେ ବନ୍ଧୁ ଓ ନିଜର ପ୍ରିୟ ଲୋକଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ଏକ ସୁନ୍ଦର ମାଧ୍ୟମ। ଆଉ ଏଥିପାଇଁ ଆଗୁଆ ଫୁଲ ତୋଳା ପାଇଁ ବରାଦି ଆସୁଛି ଲୋକମାନଙ୍କୁ। ଚାହିଦାକୁ ଦେଖି ରାଜଧାନୀର ବିଭିନ୍ନ ଛକ ବଜାରରେ ଭଳିକି ଭଳି ଫୁଲ ଦୋକାନ ଖୋଲାଯାଇଛି। ବେଙ୍ଗାଲୁରୁ, କଲିକତା, ପୁନେ ଓ ହାଇଦ୍ରାବାଦ ଆଦି ସ୍ଥାନରୁ ବିଭିନ୍ନ ପ୍ରକାରର ଫୁଲ ଆସୁଛି। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ନୂଆବର୍ଷ ପାଇଁ ଅନ୍ୟ ଦିନମାନଙ୍କଠାରୁ ଅଧିକ ପରିମାଣରେ ଫୁଲ ଆସିଛି। ଗୋଲାପର ବିଭିନ୍ନ ପ୍ରକାର ରଙ୍ଗ ଯେପରିକି ହଳଦୀ, ଧଳା, ଗୋଲାପୀ, ଲାଲ, ନୀଳ, ଗଜରା, ଗେଣ୍ଡୁ, ରଜନୀଗନ୍ଧା, carnation, lily, orchid, gladiolus, BOP star, anthurium, gerbera, chrysanthemum ଓ ଜିନିଆ ଭଳି ଅନେକ ଫୁଲ ରହିଛି। ତେବେ ଗ୍ରାହକମାନଙ୍କ ପାଇଁ ଗୋଲାପ, ଲିଲି ଓ ଅର୍କିଡ୍ ଫୁଲ ଅଧିକ ଡିମାଣ୍ଡ ରହିଛି। ଫୁଲ ତୋଳା ପାଇଁ ଏହି ଫୁଲ ବ୍ୟତୀତ ପ୍ଲାଷ୍ଟିକ ଫୁଲ, ଆର୍ନାମେଣ୍ଟାଲ ଶୋ ଗଛର ପତ୍ର ଓ ଜାରବେରାର ମଧ୍ୟ ବହୁତ ଚାହିଦା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।